ତମେ ନିଜେ କହୁଛ ଗୁଟକା ବନ୍ଦ କର, ତମେ କହୁଛ ନିଜେ ମଦ ବନ୍ଦ କର, ଦେଖିଲା ବେଳକୁ ମଦ ଦୋକାନକୁ ଲାଇସେନ୍ସ ଦେଇଛ, ସବୁ କରୁଛ। ତମେ ମାନେ କୋଉ ଭଳିଆ? ତମେ କ'ଣ ଏଇ ଯୋଉ ଚତୁର୍ମାସିଆ ବେଙ୍ଗ ନା କ'ଣ? ତମେ କୋଉ ଭଳିଆ, ମାନେ 7 ଦିନିଆ ଏଣ୍ଡୁଅ ନା ଚତୁର୍? ତମେ ନିଜେ ନିଜକୁ ଠିକ୍ କଲ। ତମେ ଆକ୍ଚୁଆଲି କ'ଣ? ତମେ ତ ଆମକୁ ଠିକ୍ କରୁନ। ତ ଆମେ ଯେତେବେଳେ ଇଏ କରିଦେଉଛେ, ଏ ପିଇଦେଲା ଗାଡ଼ି, କିଛି ପୋଲିସ ଭାଇ, କିଛି ଟ୍ରାଫିକ ଭାଇ ଯାଇ ହାଁ ହାଁ କଲ, ହାଁ କଲ। କ'ଣ ହାଁ କରିବେ? ରାତିରେ କାହିଁ ହାଁ କରିବେ? ତମେ କାହିଁ ସେଗୁଡ଼ା ବିକୁଛ? କେହି ତ ମୁଁ ଦେଖୁଛି ମର୍ଣ୍ଣିଂୱାକ କମ୍, ଯୋଗ ପ୍ରାଣାୟାମ କମ୍, ଅଲଗା ଦିନରେ ହାତ ହଲେଇକି ରାତିରେ ବୁଦା ହଲଉଛନ୍ତି ଏଠି ବେଶୀ। ଏମାନଙ୍କୁ କ'ଣ କୁହାଯିବ? ମାନେ ଅଭଦ୍ର ଗୁଡ଼ାକ। 2 କୋଟି, 3 କୋଟି, 1.5 କୋଟି ଖର୍ଚ୍ଚ କରୁଛ, କଳାକାରକୁ ପଇସା ଦେବନି? କଳାକାର ବଞ୍ଚିବ କେମିତି? ସିଏ ମେଣ୍ଟେନ୍ କରିବ କେମିତି? ଆମକୁ ବାହାରେ ଲୋକ ଦେଖୁଛନ୍ତି, ଆଡ଼େ ଧଇଁଆଟା ସେଇ ଆଉ ସେଇ ହିରୋଟାଟାକୁ ଧରି ଯାଉଛି, ଏଟା ଧଇଁଆଟା, ଏଟା ପଇସା ପତ୍ର ପାଉନି ବୋଧେ, ଖାଇବାକୁ ପାଉନି। ଆମକୁ ସିନା ଦେଲେ ଆମେ ମେଣ୍ଟେନ୍ କରିଯିବୁ। ତମମାନଙ୍କର ଗର୍ବ ହେଲୁ ଆମେ, ଆମମାନଙ୍କର ଗର୍ବ ହେଲା ଆପଣ, ଆମ ଓଡ଼ିଶାବାସୀ। ଓଡ଼ିଶାର ଗୋଟେ କଳାକାରଟେ ଯିବ ଯଦି, ସେ ଫୋର୍ ହ୍ୱିଲର କି ଗୋଟେ ଟିକେ ମେଣ୍ଟେନ୍ ନ କରିବ, ଲୋକ ଖାତିର କରିବେ? ଅଲଗା ରାଜ୍ୟରେ ଆମକୁ କାହିଁ ଡାକୁନାହାନ୍ତି? ହଁ, କ'ଣ ସେ ଭଳିଆ ନା ମ, ଆମର ଏଇ ଅମକ ଅଲଗା ଆର୍ଟିଷ୍ଟ ଆସିକିରି ଆମର ଏଠି ଆସି ରୋଲ୍ କରୁଛନ୍ତି, କିନ୍ତୁ ଆମର ଏଠୁ କଳାକାର ଯାଇକି ସିଆଡ଼େ କରିବା କଷ୍ଟ ହେଇଯାଉଛି। ଆମର ଏଠୁ ଗୋଟେ କଳାକାର, ଗୋଟେ ହିରୋ ତେଲୁଗୁରେ ରୋଲ୍ କରିବା କେତେ କଷ୍ଟ ମୋତେ କହିଲ? କାହିଁ କରୁନାହାନ୍ତି ହିନ୍ଦୀ ଚଳଚ୍ଚିତ୍ର? ତେଲୁଗୁ କାହିଁ କରୁନାହାନ୍ତି? ବହୁ କଷ୍ଟରେ ଯଦି ଖଣ୍ଡେ ଅଧେ କେଉଁଠି ଗୋଟେ ଭୁଲ ଭାଲରେ ପଳେଇଥିବେ, କାହିଁ ହେଉନାହିଁ? ଏଠି ସିଷ୍ଟମ୍ ଭୁଲ ଅଛି। ଏଠି ମାନେ ଯେଉଁ ଆମ ବିଶ୍ୱାସ କରିବେ, ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି, ମୋର ଗୋଟିଏ ସିନ୍ ଯଦି 4-5 ଘଣ୍ଟା ଲାଗିଲା, ପ୍ରଡ୍ୟୁସର ସାଡ଼େ କ'ଣ ଇଏ ଗୋଟେ କମେଡ଼ିଆନ, କ'ଣ ଏତେ ସମୟ ଲଗାଉଛୁ, କ'ଣ ଆଉ ଫିଲ୍ମ ଆହୁରି ଅଛି, ଆରେ କ'ଣ ଏତେ ଟ୍ରିଟମେଣ୍ଟ କ'ଣ ଦରକାର କ'ଣ? ସେଠି କମେଡ଼ିଆନର ଟ୍ରିଟମେଣ୍ଟ ହେବ ମିନିମମ୍ 3-4 ଦିନ, 5 ଦିନ ସିନ୍ ଚାଲିଥିବ କମେଡ଼ିଆନର। ଆମର ଏଠି ଆମକୁ ତ ମାନେ ବୁଷ୍ଟିଂ କରୁନାହାନ୍ତି, ଆମେ କେମିତି ହାଇଲାଇଟ୍ ହେବୁ? ନିଜେ ନିଜେ ୟୁଟ୍ୟୁବ୍ କରି ନିଜେ ନିଜେ ଡେଇଁଲୁ, ତା ଭିତରେ ଚିହ୍ନିଲେ। 50ଟା ଖଣ୍ଡେ ଫିଲ୍ମ କରିଛି, କେଉଁ ଗାଁ ମାଇ ବି ମୋତେ ଚିହ୍ନିନାହାନ୍ତି। ହଲୁ ଗଲାବେଳକୁ ଗୋଟାଏ ସିନ୍ ପରେ ଆମ ସିନ୍ ସରିଲାଣି, ମୋ ସ୍ତ୍ରୀ ମୋ ପୁଅ ପରିସ୍ରା କରି ଆଇଲା ବେଳକୁ ସରିଲାଣି। କ'ଣ ସେ ଚରିତ୍ର କରିବ, କ'ଣ ତାକୁ କରିବ? ଆଉ ଓଡ଼ିଶାକୁ ଆମେ କ'ଣ ଆମର ଦକ୍ଷତା ଦେଖିବୁ? ସମସ୍ତେ କ'ଣ କଳାକାର କୋର୍ସ କରିଛନ୍ତି, ସମସ୍ତେ ଦେଖେଇ ପାରିବେ? ଯେଉଁମାନେ କଳାକାର, ଯେଉଁମାନେ କିଛି କରିନାହିଁ, ସେମାନେ କିଛି କରିବେନି? ସମସ୍ତଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି। ସମସ୍ତେ ଗାଡ଼ି ଚଲେଇ ପାରିବେ, ସମସ୍ତେ ଅଭିନୟ କରିପାରିବେ, ସମସ୍ତେ ଡକ୍ଟର ହେଇପାରିବେ, ସମସ୍ତେ ମନ୍ତ୍ରୀ ହେଇପାରିବେ, ସମସ୍ତେ ମୁଖ୍ୟମନ୍ତ୍ରୀ, ସବୁ ସମସ୍ତେ ହେଇପାରିବେ। ତମେ ଚାନ୍ସ ଦେଇକି ଦେଖ ନା। ଆଉ ଖାଲି ତେନ୍ଦୁଲକରକୁ ଅନେଇଥିବ, 100 ମାରିଛି ତ ମାରିଛି। ତେନ୍ଦୁଲକର କେତେ 100 କରିଛି, କେତେ ହାରିଛି ଭାରତ, ସେଇଟା ଦେଖ। ସେମିତି ବି ଏବେ 2020 ଆସିଲା, ଦେଖିଲ କେତେ କ୍ରିକେଟ କଳାକାର ମାନେ ଯୁବଗୋଷ୍ଠୀ ମାନେ ଆସିଲେ କ୍ରିକେଟରେ। ଆଗରୁ କେଇଟା ଚାନ୍ସ ମିଳୁଥିଲା? ଏବେ ୟୁଟ୍ୟୁବ ଅନେକ ଅନେକ ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା ମୁଁ ୟୁଟ୍ୟୁବ ଦେବି। ଯିଏ ଖୋଲିଛି ସେ ପ୍ରଭୁ ମୋତେ ଭାବୁଛି ଭଗବାନ ବୋଧେ ୟୁଟ୍ୟୁବ ଭିତରେ ପଶିକିରି ଆସିଛନ୍ତି ଆମର ଏ ଜଗତକୁ ଆସିଛି। ଆଉ ଦିନ କିଛି ଦିନ ବଞ୍ଚନ୍ତୁ ଯୁବଗୋଷ୍ଠୀ, ଯୁବ କଳାକାରମାନେ ଆସନ୍ତୁ, ଭଲ ମନ୍ଦ ଲାଗି ରହିଛି। ଯୁବ କଳାକାର ଆଉ ଭଉଣୀମାନେ କିଛି ଖାଲି ଟିକେ ଲଗାମର ସହ ଗୋଟେ ପୁରା ହିଡ଼ରେ ଚାଲ, ଦେଖିବ ଦିନେ ଦିନେ ଆଜି ନହେଲେ କାଲି ତମେ ଶିଖରରେ ପହଞ୍ଚିବ। ଆଉ ଯଦି ମୋ ଦ୍ୱାରା କିଛି ସାହାଯ୍ୟ ଥାଏ, ମୁଁ ନିଶ୍ଚିନ୍ତ କରିବି। ଆଉ ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ଏତିକି ଜଣାଇବାକୁ ଚାହେଁ ଓଡ଼ିଶାବାସୀ ସମସ୍ତଙ୍କୁ, ଆମ ଓଡ଼ିଆ ଖରାପ ହଉ ଭଲ ହଉ, ହଲ୍କୁ ଯିବା, ଆମେ ଆମ ଓଡ଼ିଆ ଚଳଚ୍ଚିତ୍ର ଦେଖିବା। ସିରିଏଲ ଭଲ ହଉ ମନ୍ଦ ହଉ, ସିରିଏଲ ଦେଖିବା। ୟୁଟ୍ୟୁବରେ କେଉଁ ଭାଇ ଭଉଣୀମାନେ କ'ଣ କହୁଛନ୍ତି, ତା ଦେହରେ କମେଣ୍ଟରେ ଲେଖ, ମୋ ଭାଇ ଏଇ କଥାଟି ଖରାପ ଲାଗିଲା, ଏଇଥିରୁ ଦୂରେଇ ଯାଅ। କିନ୍ତୁ କାହାକୁ ବେଶୀ ଆକ୍ଷେପ କରି ଆମେ ନିଜ ନିଜ ଭିତରେ ଖୁପୁରା ଖୁପୁରି ହେଉଛି ନା, ଆଉ ଲାଭଟା କ'ଣ ହେଉଛି? ତେଲୁଗୁର, ହିନ୍ଦୀର କୌଣସି ଗୋଟେ ଇଣ୍ଡଷ୍ଟ୍ରି ମୋତେ ଦେଖାଅ, ତାଙ୍କ କଳାକାରକୁ ତାଙ୍କ ମିଡ଼ିଆ ବାଲା ବଦନାମ କରୁଛନ୍ତି। ଆମର ଏଇଠି କ'ଣ କରୁଛନ୍ତି? ଯଦି ଗୋଟେ କଳାକାର କୋଉଠି ଅସୁବିଧାରେ ପଡ଼ିଛି, ବହେ ଯାଇକିରି ମଞ୍ଜିବେ, ଅମକ ସିଏ ଛିଙ୍କି ଦେଲେ, ସିଏ ଅମକ ସହିତ ତା ଦେହରେ ଯୋଡ଼ି ହେଇଗଲେ। ଏଇଟା କ'ଣ ହେଉଛି? ମୋତେ ତମେ ବଦନାମ କଲ ମାନେ ତମର ବଦନାମ ହେଲା, ଓଡ଼ିଆ ଚଳଚ୍ଚିତ୍ର ବଦନାମ ହେଲା, ସଂସ୍କୃତି ବଦନାମ, ସମସ୍ତେ ବଦନାମ ହେଲେ। ତମେ ଭାଇଟାକୁ ବଞ୍ଚେଇ ରଖ ନା। ଭାଇଟାକୁ ବଞ୍ଚେଇ ରଖିଲେ ତ ଓଡ଼ିଶା ଗର୍ବରେ ସମସ୍ତେ ସମସ୍ତେ ସମସ୍ତଙ୍କୁ ଚିହ୍ନିବା ଦରକାର। କେଇଟା ଡିଜିଟାଲ ମିଡ଼ିଆ କେଇ ଜଣ ଅଛନ୍ତି, ସେମାନେ ନିଜେ ନିଜକୁ ଶସ୍ତାଳିଆ କରିଦେଇଛନ୍ତି, କିନ୍ତୁ ସବୁ ଡିଜିଟାଲ ମିଡ଼ିଆ ନୁହଁ ନା। ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟେ ସଂଘ କରି ତାଙ୍କୁ ତମେ ଜଗ। ଆମର କିଛି କଳାକାର କଳାକାରକୁ ବଦନାମ କରିଛନ୍ତି, ସେଇଟା ଗୋଟେ ସଂଘ ହେଇକି ତାକୁ ଧର। ଏଇ ଯେଉଁ ଧରାଧରି ବା ଆମ ସାଙ୍ଗଠନିକ ଆମର ଯେଉଁ ବୁଝାମଣାଟା ଭୁଲ ଅଛି ବୋଲି ଆଜି ଆମେ କ୍ଷତିଗ୍ରସ୍ତ ସହୁଛେ। ତେଣୁ ଏଇଟାର ମୋର ବି ଭୁଲ ଅଛି, ସମସ୍ତଙ୍କର ଏଥିରେ ଆମେ ଭାଗିଦାର ଅଛୁ। ଆମେ ନିଜକୁ ନିଜ ସୁଧାରିବା, କାହାକୁ ଆମେ ଦୋଷ ଦେବାନି। ବହୁତ ଲୋକ ଅଛନ୍ତି, ଛୋଟିଆ ଛୋଟିଆ କଥା ମୁଁ କହୁନି କାହା ନା, ମିଡ଼ିଆ ବାଲା ଯାଇକି ସେଠି ପହଞ୍ଚି ଯାଉଛନ୍ତି। ସେ ଜାଗାକୁ ଯିବାଟା ଅନୁଚିତ, ସେଠି ଚ୍ୟାନେଲ ବଦନାମ ହେଇଯିବ, କିନ୍ତୁ ସେଠି ହିଁ ଯାଉଛନ୍ତି। କିନ୍ତୁ ମୁଁ କହୁଛି, ଏବେ ଜଣେ ବରିଷ୍ଠ କଳାକାର, ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାନନ୍ଦଙ୍କର ସେ ସାଙ୍ଗ ତନ୍ଦ୍ରା ରାୟଙ୍କ ସହିତ ସେ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ସଚି ପଣ୍ଡା ଆଜି ମରି ମାନେ ସେ ଚାଲିଗଲେଣି, ତାଙ୍କର ଏକାଦଶ ସରିଗଲା, କିନ୍ତୁ କୌଣସି ମିଡ଼ିଆ ଭାଇ ସେଟା ହିଁ ଗଲେନି। ଏଇଟା ମୋତେ ଏତେ, ମୁଁ ନିଜକୁ ନିଜେ ମୋତେ ଏତେ ମର୍ମାହତ ଲାଗୁଛି, ମୋତେ ଏତେ ଖରାପ ଲାଗୁଛି। ସେଇ ମିଡ଼ିଆ ଭାଇମାନେ, ତମେ ଯେଉଁ କଳାକାର ମାନେ ଅଛନ୍ତି, ପୁରୁଖା କଳାକାର, ସେ କଳାକାରକୁ ତମେ କେମିତି ଖୋଜି ପାରୁନ? ତମେ କେମିତି ତାଙ୍କର ଜାଣିପାରୁନ ବା ଇଏ କରିପାରୁନ? ଅଲଗାକୁ କେମିତି ତମେ ସେ ଜାଗାକୁ ଯାଉଛ? ଜଣେ କଳାକାରଟେ ହରି ଚାଲିଗଲା, ସେ ଜାଗାରେ ମୁଁ ଯାଇଥିଲି ଏକାଦଶରେ, କେହି ନାହାନ୍ତି। ମୁଁ ଆଉ ଆମର ପିଣ୍ଟୁ ନନା ଯିଏ ଭାଇନା, ଯିଏ ସିରିଏଲ କରନ୍ତି, ଭାଗ୍ୟରେଖା ନା ତା ଦେହରେ ଯିଏ ବାପା ରୋଲ୍ କରିଥିଲେ, ସାର୍ଙ୍କ ନାଁ ମୋର ଟିକେ ମନେ ନାହିଁ, ସେ ମଉସା ଯିଏ ବାପା ଅଜା ରୋଲ୍ କରିଥିଲେ, ସେଇ ଲୋକର ମୋର, ଆଉ ସେଠି କେହି ନାହାନ୍ତି। ମୋତେ କେତେ ଦୁଃଖ ଲାଗିବ ମୋତେ କହିଲ? କେହି ନାହାନ୍ତି, ଗୋଟାଏ ବୋଲି ନାହାନ୍ତି। ପ୍ରଶାନନ୍ଦ ବି ନାହାନ୍ତି। ପ୍ରଶାନନ୍ଦ ସାର୍, ତମେ କ'ଣ ଜାଣିନ ସେ ହଜିଗଲେ ବୋଲି? ତମେ ଟିକେ ଯିବା କଥା ନୁହଁ ନା? ସିଏ ତମ ସାଙ୍ଗ ନୁହଁ ନା କେହି ନୁହଁ? କେତେ ବଡ଼ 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 ତମରି ସମସାମୟିକ କଳାକାର ଯିଏ ବି ଅଛ, ଖୋଜିକି ସେ ଜାଗାରେ ଯାଇ ପହଞ୍ଚିବା କଥା ନୁହଁ? କିଛି ଗୋଟେ ଯିବା କଥା, ଆଶ୍ୱାସନା ଦେବା କଥା। ସବୁ ଯୋଉଠି ନାଁ ଯେଉଁଠି ଅଛି ସେଇଠିକି ଯିବେ, ଯୋଉଠି ତମ ସାଙ୍ଗସାଥି ପୁରୁଖା କଳାକାର ଏଇସବୁ। ଏଇଟା ହେଉଛି ମୋତେ ଭାରି ଖରାପ ଲାଗେ ଯେ ତମେ ତମ କଥା ବୁଝିବ ଆଉ କାହା କଥା ବୁଝିବନି। ଏଇଟା ଭାରି ଖରାପ ଲାଗେ ମୋତେ। ତାଙ୍କରି ସେ ସେଇଠି ପରିବାର କଥା ହେଉଥିଲେ, କହିଲେ ବାପା ହେଉଛନ୍ତି ପ୍ରଶାନନ୍ଦଙ୍କ ପୁରା ଜିଗିରି ସାଙ୍ଗ। ମୋତେ ଭାରି ମୋତେ ଏତେ ଇଏ ଲାଗିଲା। ମୁଁ କହିଲି ସାର୍ ନା ସାର୍ କ'ଣ କୋଉଠି ଥିବେ, ତମେ କୋଉଠି ନା ହଉ, ଗାଡ଼ି ଘୋଡ଼ା ସବୁ ଅଛି ତମ ପାଖରେ, ସବୁ ଅଛି, ଯାଇକି ଠିଆ ହେବାରେ କ'ଣ ଅସୁବିଧା ଅଛି ମୋତେ କ'ଣ କୁହ? କିନ୍ତୁ ଏତିକି କହିବି, ସେଇ ଭାଇଚାରା ବଞ୍ଚି ରହୁ, ନହେଲେ ସବୁ ମର୍ମାହତ ହେଇଯିବ, ସବୁ ମର୍ମାହତ। ମୁଁ ବହୁ କଷ୍ଟରେ, ମୁଁ କେଉଁ କଷ୍ଟରେ ନାଁଟି ପାଇଛି ସେ ପ୍ରଭୁଙ୍କୁ ଜଣା। ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ, ଭଗବାନ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସେ ଅଭିନୟଟି କରୁଥିଲି, ଯାହା ହଉ ନାଲି ଆମ୍ବ ନାଁଟି ପାଇଛି। ପିଲା ଛୁଆ ଏବେ ଭଲରେ ଚଳୁଛନ୍ତି। ମିଡ଼ିଆ ବାଲା ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଆମେ ଭାଇଚାରା ନେଇ ରହିବା। ଆଜି ଗୋଟାଏ ମୋ ଭଉଣୀ ଆଜି ପ୍ରତିଦିନ ତରଫରୁ ସେ ଆସିଛି, ଯଦି ମୁଁ ତାକୁ ବାଇଟ୍ ନ ଦେବି ତାହେଲେ ସମ୍ପର୍କଟା ରହିଲା କେଉଁଠି? ସେ ସ୍ନେହ ଶ୍ରଦ୍ଧା ରହିଲା କେଉଁଠି? ଆଜି ମୁଁ କେଉଁଠି ଗୋଟେ ଅସୁବିଧାରେ ଥିବି, ମୋ ଭଉଣୀ ପ୍ରତିଦିନ ନଥିବ କି ଅଲଗା କେଉଁଥିରେ ଥିବ, ସେ ତ ମୋ ଭଉଣୀ ଦୌଡ଼ିଯିବ ନା। ପ୍ରତିଦିନ ଚ୍ୟାନେଲ ଯଦି ଦେଇଥିବି, ପ୍ରତିଦିନ ଚ୍ୟାନେଲ ପଳେଇଯିବ ନା। ଆମେ ଯଦି କିଛି କାହା ପାଇଁ ନ କରିଥିବା, ଆମ ପାଇଁ କିଏ କାହିଁ କ'ଣ କରିବ? ସବୁବେଳେ ଖାଲି ଆମେ ସ୍ୱାର୍ଥ ଖୋଜିବା। ତେଣୁ ଯୁବଗୋଷ୍ଠୀମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆଜି ମୁଁ ଏତିକି କହିବି, ଆମେ ସମସ୍ତେ ବଞ୍ଚିବା, ଆମେ ସମସ୍ତେ ଭଲରେ ରହିବା, ଓଡ଼ିଶା ଆହୁରି ଆଗକୁ ଯିବ, ଚଳଚ୍ଚିତ୍ର ଆହୁରି ଆଗକୁ ଯିବ। ତେଣୁ ସମନ୍ୱୟ ସମ୍ପର୍କର ନିହାତି ଆବଶ୍ୟକ।
ଭାଇ, ଘରେ କେମିତି କ'ଣ ସପୋର୍ଟ କରନ୍ତି କମେଡ଼ି ଲାଇନରେ ଯେତେବେଳେ ଆପଣ ଆସିଲେ? ଭାଉଜ ହୁଅନ୍ତୁ, ପିଲା ହୁଅନ୍ତୁ, ସପୋର୍ଟ କରନ୍ତି କି ନାହିଁ?
କେହି ନାହିଁ। ମୁଁ କହିଲି ନା, ମୁଁ କହୁଛି ବା, ଏଇ କଥାଟା ଖରାପ ଲାଗୁଛି। ସେ ଜଗତସିଂହପୁର ଜଣେ ମୋର ଶାଳୀ ହିସାବ ହବ, ଜଣେ ଭଉଣୀ ମୋର, ସେ ଜଣେ ଶାଳୀ ହିସାବ ହେବେ। ସେ ମୋତେ କହୁଥିଲେ, କହିଲେ ଭାଇ ତମେ ତ ରୋଲ୍ କରୁଛ, ତମେ ନାଁ କରିଗଲ ଆଉ ମୋତେ ଡାଉନ। ସେଠୁ ମୋ ସ୍ତ୍ରୀକି ବି ବହୁତ ଥର ଫୋନ୍ କଲା, ଇଏ କଲା। ମୁଁ ଜାଣିଛି ଏ ଲାଇନ୍ଟା କ'ଣ, ତମେ ଆସିକିରି ଏଠି ରହିଲେ ସିନା ହବ। ଯଦି ନାଁ କଲ ଭଲ, ଯଦି ଖରାପ ହେଲା ଭିଣେଇ ଭାଇ ମୋତେ ନେଇକି ଖରାପ କରିଦେଲା। ତେଣୁ ଏଠି ତମେ କେତେ ଦୂର ଷ୍ଟିକ୍ ହେଇ ରହିପାରୁଛ କଳା ଲାଇନ୍ରେ। ମୋର କୌଣସି ପରିବାର, ମୁଁ ଏଇ ଲାଇନ୍ରେ ଅଛି, ସେମାନେ ଭଲ ପାଆନ୍ତି ନାହିଁ। କାହିଁକି? ସେମାନଙ୍କର ମୁଣ୍ଡରେ କ'ଣ ଗୋଟେ ପଶିଛି। ଆଜି ଯଦି ମୋ ଭଉଣୀ ହେଇଥାନ୍ତା, ମୁଁ କଳା ଲାଇନ୍କି ଛାଡ଼ିଥାନ୍ତି କି? ଆଉ ଇଏ ଯାହା ଚାଲିଛି ସରାଉଣ୍ଡିଂ, ଏ ସରାଉଣ୍ଡିଂଟାକୁ ନିଜେ ଠିକ୍ କରୁନାହାନ୍ତି, ନିଜେ ନିଜର ହିତାହିତ ଜ୍ଞାନ ହରଉଛନ୍ତି। କେମିତି ବୁଝେଇବି ଆଉ? ମୁଁ କ'ଣ ବୁଝେଇ ପାରିବି? ମୁଁ ବୁଝେଇଲେ ବା ସେମାନେ ମୋତେ କହିବେ ଏଇଟା ହେଉଛି ପାଗଳାଟା, ଏଇଟା ଆମେ ଯିବାକୁ ଚାହୁଁଛି, ଏ ଅଟକେଇ ଦେଉଛି। ଯେମିତି ଦେଖନ୍ତୁ, ମୁଁ ଏକା ଯେଉଁ କଥା କହିଲି, ଆପଣ କେତେଟା କଥା ବି ଖରାପ ଲାଗୁଥିବ, ଭାଇ କ'ଣ ଏମିତିଆ କହିଲେଣି? କଥାଟା ହେଉଛି ସେଇଆ। ମୁଁ ମୋ ଝିଅକୁ ଦେଇଛି, ଟ୍ୟୁସନ୍ ଛାଡ଼ିଛି, ମୋ ଝିଅ ଯଦି ଆଉ କେଉଁ ଟଙ୍କା ସାଙ୍ଗରେ ସିଆଡ଼େ ସିଆଡ଼େ ପଳେଇବ, ମୁଁ କ'ଣ କରିବି? ମୁଁ ତ ଆମେ ଗାଁରୁ ଆଇଛେ, ଏଠି କଳା କରିବା କି ନହେଲେ ଏଜୁକେସନ୍ ପାଠ ପଢ଼ିବା, ନହେଲେ କିଏ କେଉଁଠି ମେଡ଼ିକାଲରେ ଚାକିରି କିଛି କ'ଣ କରିଛି। ତମେ ଯଦି ଏଠି ଆସି ପ୍ରେମ ବେପାର କରିକି ସେ ଯେଉଁ ଇନ୍ଦିରା ପାର୍କ, ଅମକ ପାର୍କ, ଏଠି ତ ପାର୍କ ହେଇଛି, କେହି ତ ମୁଁ ଦେଖୁଛି ମର୍ଣ୍ଣିଂୱାକ କମ୍, ଯୋଗ ପ୍ରାଣାୟାମ କମ୍, ଅଲଗା ଦିନରେ ହାତ ହଲେଇକି ରାତିରେ ବୁଦା ହଲଉଛନ୍ତି ଏଠି ବେଶୀ। ଏମାନଙ୍କୁ କ'ଣ କୁହାଯିବ? ମାନେ ଅଭଦ୍ର ଗୁଡ଼ାକ। ତମେ କ'ଣ କରିବା କଥା କର। ଏଗୁଡ଼ା କ'ଣ ମିଠା ମିଠା କଥା କହୁଛ, ସବୁ କରୁଛ, ଦେଖିଲା ବେଳକୁ ଏମିତି କରିକିରି ଝିଅ ବୋହୂମାନଙ୍କୁ ସବୁ ଲୁଟ୍ କରିକିରି ଏଗୁଡ଼ା କ'ଣ ତମର ଏଇ ସବୁ କି ଚରିତ୍ର ଏଗୁଡ଼ା ସବୁ? ଏରା ମୁଁ ଜମା ଏଗୁଡ଼ା ପ୍ରଶ୍ରୟ ନୁହଁ। ତମେ କଳାକାର ହେଇଛ କି ଅଲଗା ହେଇଛ, ସବୁ ମୁଁ ଯାହାକୁ ଦେଖୁଛି ସବୁ ଯାକ ମଦୁଆ, କେହି ଗୋଟେ ଇଏ ନାହିଁ। କ'ଣ ମଦ ପିଇଲେ ସବୁ କରିପାରିବ? ମଦ ନ ପିଇଲେ ତମେ କିଛି କରିପାରିବନି? ହଁ, ମଦ ନ ପିଇକିରି ଆମେ ଅଭିନୟ କରୁନୁ? ନହେଲା ନହେଲା ସେ ଅଭିନୟ ନା ନିଛକ ହଉଛି, ସେ ନିଛକ ନ ହଉ। ମଦ ପିଇଲେ ତମେ ଷ୍ଟେଜ ଉପରେ ଚଢ଼ିବ। କିଛି କଳାକାର ଅଛନ୍ତି, କିଛି ସିଙ୍ଗର ଅଛନ୍ତି, ଏରା କ'ଣ ସବୁ? ଏଗୁଡ଼ା ସବୁ ଲୋକ ତମର ନିଜର ୱେଟଟାକୁ ନିଜ ଲୋକ ନେଇଯାଉନାହାନ୍ତି।
କିଛି ଅଛନ୍ତି, ବହୁତ ଅଛନ୍ତି ଡକ୍ଟର, କିଛି ଅଛନ୍ତି ସବୁ କ୍ଷେତ୍ରରେ। କ'ଣ କହିବି ଆଉ, ସବୁ ଯାକ ମଦ ପିଇଲେ ଯାଇକି ସେ କାମ ଆରମ୍ଭ କରିବି। ଏଗୁଡ଼ା କ'ଣ? ଏସବୁ କି ଟେଣ୍ଡେନ୍ସି?
ଆପଣ ଏସବୁ ଯେତିକି କହିଲେଣି, ଦର୍ଶକମାନେ ଯେତେବେଳେ ଦେଖିବେ ଆପଣଙ୍କୁ ବହୁତ ସାରା କମେଣ୍ଟ ମଧ୍ୟ ଆସିବ, କିଛି ଭଲ କହିବେ, କିଛି ଖରାପ ବି କହିବେ।
କ'ଣ? ନିଜେ ନିଜକୁ ସୁଧାର, ନହେଲେ ମଣିଷରେ ରହିପାରିବନି। ମନ୍ଦିର ଯିବା ହେଉଛି, କିନ୍ତୁ ମନ୍ଦିରରେ ଯିବାର ଭାବ କିଛି ନାହିଁ। ମୁଁ ଦେଖୁଛି ପୁରା ପ୍ରବଳ ଭିଡ଼ ହେଉଛି, କିଛି ନାହିଁ, ଭାବ ଅଛି କାହା ଭିତରେ? ଭାବ ଅଛି? ଅଭିନୟ ମୁଁ କରୁଛି, ମୁଁ ମୋ ପରିବାର ଚଳାଇବା ପାଇଁ ଅଭିନୟ ପରିବେଷଣ କରୁଛି, ତା ମାନେ ନୁହେଁ ଯେ ମୋ ଦ୍ୱାରା ଅଲଗା କିଏ ଗୋଟେ କ୍ଷତିଗ୍ରସ୍ତ ହଉ। ଜରି ଦୋକାନରେ ଜରି ଗୋଟେ ଦୋକାନୀ ବାଲାକୁ ଟର୍ଚର କରାଯାଉଛି। ଜରି ଯୋଉଠି କମ୍ପାନୀ ଯୋଉଠି, ସେଟା ସରକାର ଜାଣିନି? ହଁ, ତମେ ଯାଇକି ସେ ଜରିବାଲା, ସେ ଦୋକାନୀ ବାଲାକୁ କରିକି 5,000 10,000 ଫାଇନ୍ କରୁଛ। ଜରିଟା ଯୋଉଠି ଉଦ୍ଭାବନ ହେଉଛି, ଯୋଉଠି କରାହେଇଛି, ସେଟା ଓଡ଼ିଶା ଭିତରେ ହେଇଥିବ, ତାକୁ ତମେ ଧରୁନ। କଳାକାର କେମିତି ବଞ୍ଚିବେ ସେଇଟାକୁ ଯୋଉଠି ହବ ସେ କରୁନ। ଆମେ କାହିଁ ତାହେଲେ ଯିବୁ ବାହାର ରାଜ୍ୟକୁ? ଆମେ କାହିଁ ଯିବୁ ବାହାର ରାଜ୍ୟକୁ ସୁଟିଂ କରିବାକୁ? ଆମ ଓଡ଼ିଶାରେ ନାହିଁ? ଆଉ ଓଡ଼ିଶାରେ ଯୋଉ 200 କୋଟି, 50 କୋଟି, 500 କୋଟି ପୁରେଇଛ ଷ୍ଟୁଡ଼ିଓ ଭିତରେ, ଆମେ କରିଦେଇଛୁ, ଖାତା ଖତିଆନ ସବୁ ଲେଖା ହେଇଛି, କାହିଁ ସେ ଷ୍ଟୁଡ଼ିଓ କାହିଁ? କୋଉଠି ଆମେ କଳା ପରିବେଷଣ କରିବୁ? ସେ ସୁଟ୍ଟା କାହିଁ? ସବୁ ତ ଆମେ ପ୍ରାଇଭେଟରେ କରୁଛୁ। ଆଚ୍ଛା, ଯାହା ତ ହଉଛି ହଉଛି, ତମେ ନିଜେ କହୁଛ ଗୁଟକା ବନ୍ଦ କର, ତମେ କହୁଛ ନିଜେ ମଦ ବନ୍ଦ କର, ଦେଖିଲା ବେଳକୁ ମଦ ଦୋକାନକୁ ଲାଇସେନ୍ସ ଦେଇଛ, ସବୁ କରୁଛ। ତମେ ମାନେ କୋଉ ଭଳିଆ? ତମେ କ'ଣ ଏଇ ଯୋଉ ଚତୁର୍ମାସିଆ ବେଙ୍ଗ ନା କ'ଣ? ତମେ କୋଉ ଭଳିଆ, ମାନେ 7 ଦିନିଆ ଏଣ୍ଡୁଅ ନା ଚତୁର୍? ତମେ ନିଜେ ନିଜକୁ ଠିକ୍ କଲ। ତମେ ଆକ୍ଚୁଆଲି କ'ଣ? ତମେ ତ ଆମକୁ ଠିକ୍ କରୁନ। ତ ଆମେ ଯେତେବେଳେ ଇଏ କରିଦେଉଛେ, ଏ ପିଇଦେଲା ଗାଡ଼ି, କିଛି ପୋଲିସ ଭାଇ, କିଛି ଟ୍ରାଫିକ ଭାଇ ଯାଇ ହଁ ହଁ କଲ, ହଁ କଲ, କ'ଣ ହଁ କରିବେ? ରାତିରେ କାହିଁ ହଁ କରିବେ? ତମେ କାହିଁ ସେଗୁଡ଼ା ବିକୁଛ?
ମଝିରେ ଥରେ ବି ଖବର ଏମିତି ଆସିଥିଲା କି ରାଜ୍ୟରେ 70ଟା ମଦ ଦୋକାନ ଖୋଲିବ, ସେପଟରେ ଯୁବକମାନେ ମଦ ବିରୁଦ୍ଧରେ ଅଭିଯାନ ଚଲେଇଛନ୍ତି।
ମୁଁ ଏଇଖା ଜନସେବାରେ ସଚେତନା କରିବି। କ'ଣ ସେ ସଚେତନାର ମୂଲ୍ୟ କ'ଣ ଅଛି? କ'ଣ ସେ ସଚେତନାର ମୂଲ୍ୟ ଅଛି ମୋତେ କହିଲ? ସବୁ ତ କହୁଛନ୍ତି ହଁ ହଁ। ସେ ସୁର ଭାଇ କ'ଣ ନା କ'ଣ ଗୋଟେ କହିଥିଲେ, ଖାଲି ତ ହଁ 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 ହଁ। କ'ଣ ହଁ ହଁ କଲେ ତା ଦେହରୁ ତ ବାହାରିବା ଗ୍ୟାସ୍ ବାହାରିବ। ହଁ ହଁ କ'ଣ ଆଉ କିଛି ନାହିଁ। ତମେ ଆଗ ନିଜେ ନିୟମ ଠିକ୍ କର, ଲୋକ ସମ୍ପୂର୍ଣ୍ଣ ହିସାବରେ ଠିକ୍ ହେବେ। ଲୋକ ଠିକ୍ ଅଛନ୍ତି। ଜନସାଧାରଣଙ୍କୁ ତମେ ହରିଣ କରିକି ତମେ ବାଘ ହେଇଯାଇଛ। ମୁଁ ଗୋଟାଏ ହରିଣ କୁଆଡ଼େ ଯିବି? ମୋ ମାଇକିନା ବା ଏପଟେ ଟାଣି ଦଉଛି, ତମେ ଯାଅନି ସେଟା, କିଛି କୁହନି। ଆଉ ଏମିତି ନିୟମ ହେଇଛି, ତମେ ତ ଥରେ ଜେଲ ଗଲେ ସଇଲା, ଆଉ କ'ଣ? ଏଠି କହିବ କ'ଣ, କରିବ କ'ଣ ଏଠି? ତାପରେ ଆମେ ଗୋଟେ କମେଡ଼ିଆନ, କାହାକୁ ଗୋଟେ ତ ଆକ୍ଷେପ କରି କମେଡ଼ି କରିବୁ ନା, ନହେଲେ ଲୋକ ହସିବେ କାହିଁକି? ଆ ଦିନା ଖଟିଆ ଥିଲା, ତାର ଗୋଟେ ଅମକ ହେଇକି ଝୁଲୁଥିଲା ଦିନା ଖଟିଆ। ଏ ତତେ କିଏ କହିଥିଲା ମୋ ନାଁ ଧରିବାକୁ? ତାହେଲେ କମେଡ଼ି କାହାକୁ କରିବୁ? କେମିତି କମେଡ଼ି କରିବୁ? କମେଡ଼ି କୋଉଠି ଅଛି? ହସ କୋଉଠି ଅଛି? କାହା ନାଁ ନା କାହା ନାଁଟାକୁ ତ ମିଛରେ ହଉ ସତରେ ହଉ ଧଇଲେ ତ ଗୋଟେ କମେଡ଼ି କରିବୁ।
ଆପଣ ଯାହା ନାଁ
ଆମକୁ ବି ଡର ପଶିଗଲାଣି, ଆମକୁ ଡର ପଶିଲା। ଆମେ କ'ଣ କହିକି କମେଡ଼ି କରିବୁ? ମୁଁ ମୋ ମାଇକିନିଆକୁ ଦେଖେଇକିରି କମେଡ଼ି କରୁଛି ସବୁ ଷ୍ଟେଜରେ, ଆଉ କ'ଣ କରିବି? ମୋ ମାଇକିନା ମନା କରିଛି, କହିଲା ଯୋଗଣିଖିଆ ଯୋଉଦିନ ଆଡ଼ୁ ସାଡ଼ୁ ଆ ତା ନାଁରେ କହିବୁ, ତୋତେ ପନିକିରେ ହାଣିଦେବି। ଘରୁ ଷ୍ଟ୍ରିଟ୍ ହେଇଯାଇଛି।
ତାଙ୍କ ନାଁରେ କହୁଛନ୍ତି, କେବେ ଘରୁ ଗାଳି ମିଳିନି?
ଆମେ ତା ନାଁରେ କହିବୁ, ଯାହା ହବ ହବ, ମାଇକିନା ମୋର ଖୁପୁରା ଖୁପୁରି ହବୁ, ଖୋବା ଖୋବି ହବୁ, ଆଉ କ'ଣ? ମୁଁ ଆଉ ଆକୁ ତାକୁ କ'ଣ କରିବି? ଚରିତ୍ର ଆମେ କଲାବେଳକୁ ତ କ'ଣ ଗୋଟେ କରେ, ଭାଇ ଏଇଟା କାହିଁ କଲ? ଆରେ ଗୋଟେ ଆମେ ଚରିତ୍ର ଦେଖାଉଛୁ, ଆମେ ତ ନୁହଁ ନା ସେଇଆ। ଆମେ ଗୋଟେ ଚରିତ୍ର କ'ଣ ଦେଖିଲେ ତ ତମେ ଦେଖିବ ଯେ ସେଇ ଚରିତ୍ରରୁ ନିବୃତ୍ତ ରହିବ। ଯଦି ମୁଁ ଫେସବୁକରେ କ'ଣ ଗୋଟେ ଭାଇ କ'ଣ କମେଡ଼ି ଛାଡ଼ି କ'ଣ ଅମକ କହିଲେଣି, କ'ଣ ବାର୍ତ୍ତା ଦେଲଣି, ଯଦି କମେଡ଼ି କଲୁ, ଭାଇ କମେଡ଼ି କ'ଣ ଅଲଗା ଆଡ଼େ ଗଲାଣି, ଆଉ କ'ଣଟା କରିବୁ? କ'ଣଟା କଲେ ତମେ ଦେଖିବ?
କମେଣ୍ଟରେ ବି ଦେଖିଛନ୍ତି, ଆପଣ ଯଦି ଅଶ୍ଳୀଳ ଭାଷାରେ କମେଡି କରୁଛନ୍ତି ତାହେଲେ କମେଣ୍ଟ ବି ମିଳୁଛି ଅଶ୍ଳୀଳ ଭାଷାରେ।
ଚରିତ୍ରଟା ସେଇ ଟାଇପର ହେଇଛି, ସେ ଚରିତ୍ର ସେଇଭଳିଆ ଦୁଷ୍ଟ ଚରିତ୍ର, ସେଇ ଦୁଷ୍ଟ ଚରିତ୍ରଠୁ ତମେ ଦୂରରେ ରୁହ। ତା ଭିତରେ ଆମେ ଆଗୁଆ ଲେଖା ହେଇଯାଇଛି। ଆମେ କୋଉ ରୋଡ ଘାଟରେ ଯାଇକିରି କ'ଣ ଇଏ କରିଦେଉଛୁ ନା କ'ଣ କରୁଛୁ? ସେ ଚରିତ୍ର ସେଥିରେ ଆମେ ଦେଖାଉଛୁ। ଏଇଟା ହଉଛି କଥା, ଆଉ କିଛି କହିହବନି।